ଲଢିବେ ନାହିଁ ହେଭିୱେଟ୍ କଂଗ୍ରେସ ନେତା ଜୟଦେବ ଜେନା। ଜୟଦେବଙ୍କ ବଦଳରେ ତାଙ୍କ ସାନ ପୁଅ ମନୋଜ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଏବେ ମନୋଜ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସଂଗଠନକୁ ସକ୍ରିୟ କରିବାରେ ଲାଗିଛନ୍ତି। ବିଜେଡିରେ ଅନ୍ତର୍ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଥିବା ବେଳେ ଏହି ମୌକାରୁ ଫାଇଦା ଉଠାଇବାକୁ ଯୋଜନା କରିଛନ୍ତି ଜୟଦେବ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ ଜୟଦେବ ଚାରିଥର ବାଜିମାତ କରିଛନ୍ତି। 1980, 1985, 1995 ଓ 2000ରେ ସେ ଜିତିଥିଲେ। ବହୁବାର ମନ୍ତ୍ରୀ ହେବା ସହ ପିସିସି ସଭାପତି ହେବାର ବି ସେ ସୌଭାଗ୍ୟ ପାଇଛନ୍ତି। ରାଜ୍ୟ କଂଗ୍ରେସର ଜଣେ ପ୍ରଭାବଶାଳୀ ନେତା ଭାବେ ପରିଗଣିତ ଜୟଦେବ ବଡ଼ ପୁଅ ସଂଗ୍ରାମକୁ ରାଜନୀତିକୁ ଆଣିଥିଲେ। ରାଜ୍ୟ କଂଗ୍ରେସର ଟାଣୁଆ ଯୁବ ନେତା ଭାବେ ସଂଗ୍ରାମଙ୍କର ବେଶ ସୁନାମ ଥିଲା। ତେବେ କରୋନାରେ ସଂଗ୍ରାମଙ୍କ ଅକାଳ ବିୟୋଗ ପରେ ଏବେ ବାପାଙ୍କ ଗଡ଼ ସମ୍ଭାଳୁଛନ୍ତି ମନୋଜ ଜେନା। 2009, 2014 ଓ 2019ରେ କଂଗ୍ରେସରୁ ଲଢ଼ି ତିନିଥର ହାରି ସାରିଛନ୍ତି ଜୟଦେବ। ତେବେ 2024ରେ ଆନନ୍ଦପୁରରୁ ମନୋଜ ଜିତିବେ ବୋଲି ସେ ଆଶା ରଖିଛନ୍ତି। ଗୋଟିଏ ପଟେ କଂଗ୍ରେସ ପ୍ରାର୍ଥୀ ଫାଇନାଲ କରିସାରିଥିବା ବେଳେ ବିଜେଡିରେ କିନ୍ତୁ ଦ୍ୱନ୍ଦ୍ୱ ରହିଛି। ଟିକେଟକୁ ନେଇ ପୂର୍ବତନ ବିଧାୟକ ମାୟାଧର ଜେନା ଓ ବର୍ତ୍ତମାନର ବିଧାୟକ ଭାଗୀରଥୀ ସେଠୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ଦେଖିବାକୁ ଗଲେ ଏବେ ଆନନ୍ଦପୁରରେ ସମାନ୍ତରାଳ ସଂଗଠନ ଚାଲିଛି। ଭାଗୀରଥୀ 2009 ଓ 2019ରେ ବାଜିମାତ କରିଥିବା ବେଳେ ମାୟାଧର 2000 ଓ 2014ରେ ଜିତିଥିଲେ। ମାୟାଧର ପୂର୍ବରୁ ବିଜେପିରେ ଥିବା ବେଳେ ଭାଗୀରଥୀ ମଧ୍ୟ କିଛି ଦିନ ପାଇଁ ବିଜେପିରେ ସାମିଲ ହୋଇଥିଲେ। ଅର୍ଥାତ୍ ଉଭୟଙ୍କର ବିଜେପି ଲିଙ୍କ ମଧ୍ୟ ରହିଛି। ଯଦି ଦଳ ଜଣଙ୍କୁ ଟିକେଟ ଦିଏ, ଅନ୍ୟ ଜଣେ ବିଦ୍ରୋହ କରିବାର ଆଶଙ୍କା ରହିଛି। ଗତ 2019ରେ ମାୟାଧରକୁ ବିଜେଡି ମ୍ୟାନେଜ କରିବାରେ ସଫଳ ହୋଇଥିଲା, କିନ୍ତୁ 2024ରେ ମ୍ୟାନେଜ ପଲିଟିକ୍ସ ଚାଲିବ ନାହିଁ ବୋଲି ରାଜନୀତିକ ମହଲରେ ମତ ପ୍ରକାଶ ପାଇଛି। ଏହାର ଫାଇଦା ନେବାକୁ ଯୋଜନା କରିଛି କଂଗ୍ରେସ। ସେପଟେ ବିଜେପି ଭୋଟର ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ବିଜେପି ଏବେ କଂଗ୍ରେସର ବିକଳ୍ପ ଭାବେ ଉଭା ହେବାରେ ଲାଗିଛି, ଯେଉଁଥିପାଇଁ ଗତ ନିର୍ବାଚନରେ ଆନନ୍ଦପୁରରେ କଂଗ୍ରେସ ଭୋଟ 10% କମି ଯାଇଥିବା ବେଳେ ବିଜେପି ଭୋଟ 10% ବୃଦ୍ଧି ପାଇଥିଲା। ଏବେ ବି ଆନନ୍ଦପୁରରେ ବିଜେଡିର ସ୍ଥିତି ବେଶ ମଜବୁତ ଅଛି, କିନ୍ତୁ ମାୟାଧର କିମ୍ବା ଭାଗୀରଥୀ ଯଦି ଟିକେଟ ନ ପାଇ ବିଦ୍ରୋହୀ ପ୍ରାର୍ଥୀ ହୁଅନ୍ତି, ତେବେ ଅଙ୍କ ବଦଳିଯିବ। Bureau report, Odia spot news.